ଜଙ୍କ ଫୁଡର ବ୍ୟବହାର ବୃଦ୍ଧି ହେବାର କାରଣ ଉପରେ ଆଧାରିତ ସ୍ପୋକେନ୍ ଟ୍ୟୁଟୋରିଆଲକୁ ସ୍ୱାଗତ। ଏହି ଟ୍ୟୁଟୋରିଆଲରେ ଆମେ ଶିଖିବା ଜଙ୍କ ଫୁଡର ବ୍ୟବହାରକୁ ବଢ଼ାଉଥିବା କାରକ ଏବଂ ଆମ ପଥି ଆହାରଠାରୁ ଜଙ୍କ ଫୁଡକୁ ଦୂରେଇ ରଖିବାର ଉପାୟ। ଜଙ୍କ ଫୁଡରେ ଅଧିକ ପରିମାଣର ଚିନି, ଲୁଣ, ବିଶୋଧିତ ଚର୍ବି ଏବଂ ମଇଦା ଥାଏ। ଜଙ୍କ ଫୁଡର କ୍ଷତିକାରକ ପ୍ରଭାବ ଅନ୍ୟ ଏକ ଟ୍ୟୁଟୋରିଆଲରେ ଆଲୋଚନା କରାଯାଇଛି। ଅଧିକ ବିବରଣୀ ପାଇଁ ଦୟାକରି ଆମର ୱେବସାଇଟ୍ ପରିଦର୍ଶନ କରନ୍ତୁ। ଆସନ୍ତୁ ଜଙ୍କ ଫୁଡର ବ୍ୟବହାରକୁ ବଢ଼ାଉଥିବା କାରକଗୁଡ଼ିକୁ ବୁଝିବା। ଆଜିକାଲି ଜଙ୍କ ଫୁଡ ସହଜରେ ଉପଲବ୍ଧ ହେଉଛି। ଆପଣ ଏହାକୁ ଦୋକାନ, ବିଦ୍ୟାଳୟ କ୍ୟାଣ୍ଟିନ୍, ରାସ୍ତାକଡ଼ର ବିକ୍ରେତା ଏବଂ ରେଷ୍ଟୁରାଣ୍ଟଗୁଡ଼ିକରେ ପାଇପାରିବେ। ଜଙ୍କ ଫୁଡର ବ୍ୟବହାର ବଢ଼ିବାର ଅନ୍ୟ ଏକ କାରଣକୁ ଦେଖିବା। ମା'ମାନେ ଚାକିରି ଏବଂ ଘର କାମରେ ବ୍ୟସ୍ତ ଥାଇପାରନ୍ତି। ସେମାନେ ନିଜ ପିଲାମାନଙ୍କ ପାଇଁ ଘରେ ତିଆରି ଉପଯୁକ୍ତ ଖାଦ୍ୟ ପ୍ରସ୍ତୁତ କରିବାକୁ ସମୟ ପାଇପାରନ୍ତି ନାହିଁ। ଏହା ପରିବର୍ତ୍ତେ ସେମାନେ ବାହାରେ ଖାଦ୍ୟ କିଣିବା ପାଇଁ ସେମାନଙ୍କୁ ଟଙ୍କା ଦେଇପାରନ୍ତି। ପିଲାମାନେ ସେହି ଟଙ୍କାରେ ଚକୋଲେଟ୍, ଆଇସ୍କ୍ରିମ୍ କିମ୍ବା ଚିପ୍ସ କିଣିବା ଇଚ୍ଛା କରିପାରନ୍ତି। ଅଧିକନ୍ତୁ, ସୁସ୍ଥ ଖାଦ୍ୟ ତୁଳନାରେ ଜଙ୍କ ଫୁଡ ପ୍ରାୟତଃ ଶସ୍ତା ହୋଇଥାଏ। ଉଦାହରଣ ସ୍ୱରୂପ, ଏକ ପ୍ଲେଟ୍ ରୁଟି, ମସୁର ଡାଲି ଏବଂ ପନିପରିବାର ଖର୍ଚ୍ଚ ସାମାନ୍ୟ ଅଧିକ ହେବ। ତେଣୁ ଲୋକମାନେ ସିଙ୍ଗଡ଼ା, ଚିପ୍ସ, ବିସ୍କୁଟ ଭଳି କିଛି ଶସ୍ତା ବାଛିପାରନ୍ତି। ବେଳେବେଳେ ପିତାମାତା ପିଲାର ପସନ୍ଦ ଏବଂ ନାପସନ୍ଦକୁ ଅଣଦେଖା କରନ୍ତି। ପିଲାମାନେ ଘରେ ତିଆରି ପାରମ୍ପରିକ ଖାଦ୍ୟକୁ ନେଇ ବିରକ୍ତ ହୁଅନ୍ତି। ଘରେ ବିଭିନ୍ନ ପ୍ରକାରର ଭୋଜନର ଅଭାବ ହେତୁ ସେମାନେ ଜଙ୍କ ଫୁଡ ଖାଇବାକୁ ଚାହିଁପାରନ୍ତି। ସେମାନଙ୍କୁ ଏହି ଖାଦ୍ୟ ଅଧିକ ସ୍ୱାଦଯୁକ୍ତ ଲାଗିପାରେ। ଅଧିକ ଚିନିଯୁକ୍ତ ଜଙ୍କ ଫୁଡ ଖାଇବା ଦ୍ୱାରା ମସ୍ତିଷ୍କ ଡୋପାମାଇନ୍ ପରି ରାସାୟନିକ ପଦାର୍ଥ ନିର୍ଗତ କରିଥାଏ। ଏହା ବହୁ ପରିମାଣରେ ନିର୍ଗତ ହୋଇ ଆମକୁ ଆନନ୍ଦ ଏବଂ ଆରାମ ଅନୁଭବ ଦେଇଥାଏ। ସେଥିପାଇଁ ଆମେ ଜଙ୍କ ଫୁଡ ପ୍ରତି ଆସକ୍ତ ହୋଇ ଅଧିକରୁ ଅଧିକ ଖାଇବାକୁ ଇଚ୍ଛା କରୁ। ଅତ୍ୟଧିକ ଜଙ୍କ ଫୁଡ ଖାଇବା ଦ୍ୱାରା ଆମେ ଆରାମ ଖୋଜୁ। ଏହା ଯେପରିକି ଚାପ, ଉଦାସୀନତା, ଏକାକୀ ଏବଂ ଉଦ୍‌ବେଗ ସମୟରେ ସାଧାରଣ ଅଟେ। ଜଙ୍କ ଫୁଡ ପ୍ରତି ଆମେ ଆକର୍ଷିତ ହେବାର ଅନ୍ୟ ଏକ କାରଣ ହେଉଛି ଏହାର ବିଜ୍ଞାପନ। ଏହି ବିଜ୍ଞାପନଗୁଡ଼ିକ ପ୍ରାୟତଃ ଆକର୍ଷଣୀୟ ଏବଂ ବିଭ୍ରାନ୍ତକାରୀ ହୋଇଥାଏ। ଶିଶୁ ଏବଂ କିଶୋରମାନେ ସେମାନଙ୍କ ଦ୍ୱାରା ସହଜରେ ପ୍ରଭାବିତ ହୁଅନ୍ତି। ବନ୍ଧୁମାନେ ମଧ୍ୟ ଆମର ଖାଦ୍ୟ ପସନ୍ଦ ଉପରେ ପ୍ରଭାବ ପକାନ୍ତି। ଉଦାହରଣ ସ୍ୱରୂପ, ଜଣେ ଛାତ୍ର ରୁଟି ଏବଂ ପନିପରିବା ବିଦ୍ୟାଳୟକୁ ନେଇଥାଏ। ଯଦି ତାଙ୍କ ସାଙ୍ଗମାନେ ଜଙ୍କ ଫୁଡ ଆଣନ୍ତି, ତେବେ ସେ ମଧ୍ୟ ସେହି ଜିନିଷ ଆଣିବାକୁ ଚାହିଁବେ। ଏହା ଦର୍ଶାଏ ଯେ ଆମ ଖାଦ୍ୟାଭ୍ୟାସ ଆମ ଆଖପାଖର ଲୋକମାନଙ୍କ ଖାଦ୍ୟାଭ୍ୟାସ ଦ୍ୱାରା ପ୍ରଭାବିତ ହୋଇଥାଏ। ଆଗକୁ ବଢ଼ିବା, ଆସନ୍ତୁ ଜଙ୍କ ଫୁଡଠାରୁ ଦୂରେଇ ରହିବା ପାଇଁ କିଛି ଉପାୟ ଦେଖିବା। ପିତାମାତାମାନେ ବୁଝିବା ଉଚିତ ଯେ ପିଲାମାନେ ଯାହା ଦେଖନ୍ତି ତାହା ଶିଖନ୍ତି ଏବଂ ଅନୁସରଣ କରନ୍ତି। ଯଦି ସେମାନେ ପିତାମାତାଙ୍କୁ ସୁସ୍ଥ ଖାଦ୍ୟ ଖାଉଥିବାର ଦେଖନ୍ତି, ତେବେ ସେମାନେ ମଧ୍ୟ ତାହା ଖାଇବାକୁ ଉତ୍ସାହିତ ହେବେ। ତେଣୁ ପିତାମାତା ସେମାନଙ୍କ ପାଇଁ ଏକ ଭଲ ଆଦର୍ଶ ହେବା ଉଚିତ। ଦୟାକରି ମନେ ରଖନ୍ତୁ, ଜଙ୍କ ଫୁଡକୁ କଦାପି ପୁରସ୍କାର ଭାବରେ ବ୍ୟବହାର କରନ୍ତୁ ନାହିଁ। ଅଭିଭାବକମାନେ କେତେଗୁଡ଼ିଏ ସମୟରେ ପିଲାମାନଙ୍କୁ ପୁରସ୍କାର ସ୍ୱରୂପ ଜଙ୍କ ଫୁଡ ଦିଅନ୍ତି। ଉଦାହରଣ ସ୍ୱରୂପ, ସେମାନଙ୍କର ବିଦ୍ୟାଳୟର ପାଠ ସମାପ୍ତ କରିବାକୁ କିମ୍ବା ପରୀକ୍ଷାରେ ଭଲ କରିବାକୁ। ଏହା ପିଲାମାନଙ୍କୁ ଏକ ବାର୍ତ୍ତା ଦେଇଥାଏ ଯେ ଏହି ଖାଦ୍ୟ ଖାଇବା ଠିକ୍। ସେମାନେ ବଡ଼ ହେବା ସହିତ ଏହା ଏକ ଅଭ୍ୟାସରେ ପରିଣତ ହୋଇପାରେ। ତେଣୁ ପିଲାମାନଙ୍କୁ କେବେବି ପୁରସ୍କାର ସ୍ୱରୂପ ଜଙ୍କ ଫୁଡ ଦିଅନ୍ତୁ ନାହିଁ। ଟିଭି ଦେଖିବା କିମ୍ବା ଫୋନ୍ ବ୍ୟବହାର କରିବା ସମୟରେ ଖାଦ୍ୟ ଖାଇବା ଏଡ଼ାଇବା ପାଇଁ ଯତ୍ନବାନ ହେବା ଉଚିତ। ଟିଭି ଦେଖିବା ସମୟରେ ଖାଇବା ଆମ ମନକୁ ବିଭ୍ରାନ୍ତ କରେ। ତେଣୁ ଆମେ ସନ୍ତୁଷ୍ଟି ଅନୁଭବ କରୁନାହୁଁ ଏବଂ ଅତ୍ୟଧିକ ଭୋଜନ କରିବାକୁ ଇଚ୍ଛା କରୁ। ଅନ୍ୟ ଏକ ଜିନିଷ ଯାହାକୁ ମା'ମାନେ ଧ୍ୟାନ ଦେବା ଉଚିତ ତାହା ହେଉଛି ଭୋଜନରେ ବିଭିନ୍ନତା ଆଣିବା। ଶିଶୁର ନିୟମିତ ଭୋଜନ ରୋମାଞ୍ଚକର ହୋଇପାରେ।
ଏହାକୁ ଅଧିକ ରଙ୍ଗୀନ ଏବଂ ପୋଷଣଯୁକ୍ତ କରନ୍ତୁ। ବିଭିନ୍ନ ଖାଦ୍ୟ ଗୋଷ୍ଠୀର ଉପାଦାନଗୁଡ଼ିକର ମିଶ୍ରଣ ବ୍ୟବହାର କରନ୍ତୁ। ମୁଁ ଆପଣଙ୍କୁ ଏକ ଉଦାହରଣ ଦେବି। ସାଧା ଅନ୍ନ ପରିବର୍ତ୍ତେ ମସୁର ଡାଲି, ପନିପରିବା କିମ୍ବା ଅଣ୍ଡା ମିଶାଇ ଏହାକୁ ଦିଆଯାଇପାରିବ। ଏପରି କଲେ ପିଲା ଘରେ ପ୍ରସ୍ତୁତ ଖାଦ୍ୟ ଖାଇବା ପାଇଁ ଉତ୍ସୁକ ହେବେ। ଭୋଜନ ଆୟୋଜନ କରିବା ପୂର୍ବରୁ ଶିଶୁର ପସନ୍ଦ ଏବଂ ନାପସନ୍ଦ ବିଷୟରେ ଭାବନ୍ତୁ। ଯଦି ସେମାନେ ଏକ ନିର୍ଦ୍ଦିଷ୍ଟ ଉପାଦାନକୁ ପସନ୍ଦ କରନ୍ତି ନାହିଁ, ତେବେ ଏହାକୁ ଅନ୍ୟ ରୂପରେ ପରିବେଷଣ କରନ୍ତୁ। ଉଦାହରଣ ସ୍ୱରୂପ, କିଛି ପିଲା ପନିପରିବା ଖାଇବା ପ୍ରତି ଅସନ୍ତୋଷ ପ୍ରକାଶ କରନ୍ତି। ଆପଣ ପନିପରିବା ପରଟା, ଦୋସା କିମ୍ବା କଟଲେଟ୍ ଆକାରରେ ପନିପରିବାକୁ ପରିବେଷଣ କରିପାରିବେ। ପନିପରିବା କାଟି କିମ୍ବା ତରଳ କରି ସୁପ୍ ଆକାରରେ ପରିବେଷଣ କରାଯାଇପାରେ। ଜଙ୍କ ଫୁଡକୁ ବଦଳାଇ ସୁସ୍ଥ ଖାଦ୍ୟ ଦେବାକୁ ଚେଷ୍ଟା କରନ୍ତୁ। ଉଦାହରଣ ସ୍ୱରୂପ, ବରା, ସିଙ୍ଗଡ଼ା କିମ୍ବା ବିସ୍କୁଟର ଏକ ପ୍ୟାକେଟର ମୂଲ୍ୟ 5ରୁ 10 ଟଙ୍କା। ସମାନ ପରିମାଣର ଟଙ୍କାରେ ଆପଣ ଦୁଇଟି ଅଣ୍ଡା କିମ୍ବା ଏକ ଗ୍ଲାସ କ୍ଷୀର କିଣିପାରିବେ। ପିଲାମାନଙ୍କ କ୍ଷୀରରେ ବଜାରରେ ଉପଲବ୍ଧ ସ୍ୱାଦବୃଦ୍ଧି ପାଉଡର ମିଶାନ୍ତୁ ନାହିଁ। ଏହା ବଦଳରେ ଆପଣ ହଳଦୀ ପାଉଡର କିମ୍ବା ବାଦାମ ଏବଂ ମଞ୍ଜି ପାଉଡର ମିଶାଇ ପାରିବେ। ଆପଣ କେଚପ୍ ଏବଂ ସସ୍ ବଦଳରେ ବାଦାମ ଏବଂ ମଞ୍ଜିରେ ତିଆରି ଚଟନି ମଧ୍ୟ ଖାଇପାରିବେ। ଚିପ୍ସ ଏବଂ ଛଣା ଚୁଡ଼ା ବଦଳରେ ଭଜା ଚିନାବାଦାମ କିମ୍ବା ବୁଟ ଖାଇପାରିବେ। ଆପଣ ସିଝା ମୁଗ, ବୁଟ, ମକା ଇତ୍ୟାଦି ମଧ୍ୟ ଖାଇପାରିବେ। ମଇଦାରେ ତିଆରି ପୁରୀଠାରୁ ଦୂରେଇ ରୁହନ୍ତୁ। ଏହା ପରିବର୍ତ୍ତେ ଗହମ, ଯଅ କିମ୍ବା ବାଜରାରେ ତିଆରି ରୁଟି କିମ୍ବା ପରଟା ଖାଆନ୍ତୁ। ବିଶୋଧିତ ଭେଜିଟେବୁଲ ତେଲ ପରି ଖରାପ ଚର୍ବି ବଦଳରେ ଭଲ ଚର୍ବି ବ୍ୟବହାର କରନ୍ତୁ। ଭଲ ଚର୍ବିର ଉଦାହରଣ ହେଉଛି ନଡ଼ିଆ ତେଲ, ଶୁଦ୍ଧ ଘିଅ ଏବଂ ଲହୁଣୀ। ବାଦାମ, ମଞ୍ଜି, ଅଣ୍ଡା ଏବଂ ମାଛରେ ମଧ୍ୟ ଭଲ ଚର୍ବି ଥାଏ। ଥଣ୍ଡା ପାନୀୟ ଏବଂ ବିଭିନ୍ନ ଜୁସ୍ ପିଇବାଠାରୁ ଦୂରେଇ ରୁହନ୍ତୁ। ଏହା ବଦଳରେ ଆପଣ ପାଣି, ଲେମ୍ବୁ ପାଣି, ନଡ଼ିଆ ପାଣି, ଦହି କିମ୍ବା କ୍ଷୀର ପିଇପାରିବେ। ପିଲାମାନଙ୍କୁ ଫଳରସ ବଦଳରେ ଋତୁକାଳୀନ ଫଳ ଖାଇବାକୁ ଉତ୍ସାହିତ କରନ୍ତୁ। ଫଳରସ ଏବଂ ଶର୍କରା ପାନୀୟଗୁଡ଼ିକ 2 ବର୍ଷରୁ କମ୍ ପିଲାମାନଙ୍କୁ ଦିଆଯିବା ଉଚିତ ନୁହେଁ। ଗୋଟିଏ ଦିନରେ ଚା ଏବଂ କଫିର ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଯିବା ଉଚିତ। 5ରୁ 9 ବର୍ଷର ପିଲାମାନଙ୍କୁ ଅଧା କପ୍ କିମ୍ବା 100 ମିଲିଲିଟର ଦିଆଯାଇପାରେ। କିଶୋରମାନଙ୍କ ପାଇଁ ଗୋଟିଏ କପ୍ କିମ୍ବା 200 ମିଲିଲିଟର ଦିଆଯାଇପାରେ। ଯେପରିକି ଚା ଏବଂ କଫି 5 ବର୍ଷ ବୟସ ପର୍ଯ୍ୟନ୍ତ ପିଲାମାନଙ୍କଠାରୁ ଦୂରେଇ ରଖିବା ଉଚିତ। ଶିଶୁ ଏବଂ କିଶୋରମାନେ ଶକ୍ତିବର୍ଦ୍ଧକ ଏବଂ ମୃଦୁ ପାନୀୟକୁ ସମ୍ପୂର୍ଣ୍ଣ ଏଡ଼ାଇବା ଉଚିତ। ପ୍ରତି ସପ୍ତାହରେ ଜଙ୍କ ଫୁଡ୍ ଗ୍ରହଣକୁ ଥରକରେ ସୀମିତ ରଖିବା ଉଚିତ। ସଠିକ୍ ସାମଗ୍ରୀ ସହିତ ଏକ ଘର ତିଆରି ଖାଦ୍ୟ ବାହାର ଜଙ୍କ ଫୁଡ୍ ଅପେକ୍ଷା ସ୍ୱାସ୍ଥ୍ୟକର। ସର୍ବଦା ମନେ ରଖନ୍ତୁ ଯେ ଅଭ୍ୟାସ ବିକାଶ ପାଇଁ ସମୟ ଲାଗେ। ତେଣୁ ପିଲାମାନଙ୍କୁ ଅଳ୍ପ ବୟସରୁ ସୁସ୍ଥ ଖାଦ୍ୟ ବାଛିବା ପାଇଁ ଶିକ୍ଷା ଦିଆଯିବା ଆବଶ୍ୟକ। ଏହିଠାରେ ଆମର ଏହି ଟ୍ୟୁଟୋରିଆଲ ଶେଷ ହେଲା। ଯୋଗଦାନ ପାଇଁ ଧନ୍ୟବାଦ।